ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଜୟ ଜଗନ୍ନାଥ। ସୁନ୍ଦର ଦିନ ଗୋଟିଏ। ଆମେ ପ୍ରତି ପୂଜା ପାର୍ବଣ, ଓଷା ବ୍ରତ ଯଥାଶକ୍ତି ଆପଣମାନଙ୍କ ସମ୍ମୁଖରେ ଭେଟି ଦେଉଛୁ। ତେଣୁ ଆଜି ଆମେ ଗୋଟିଏ କଥାବସ୍ତୁ ନେଇକି ଆସିଥାଇ, ଯାହାଙ୍କ ନାମ ସୁନ୍ଦର ନାମଟିଏ, ସେ କଥାଟି ହେଉଛନ୍ତି ରାଧାଷ୍ଟମୀ। ଭାଦ୍ରବ ଶୁକ୍ଳ ରାଧାଷ୍ଟମୀ। ଏହି ରାଧାଷ୍ଟମୀ ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ରାଧାଷ୍ଟମୀ ଏମିତି ଗୋଟିଏ ଦିନ, ଏଇ ଦିନ ଶ୍ରୀରାଧାଙ୍କ ଜନ୍ମ, ସନ୍ଥ ଜଗନ୍ନାଥ ଦାସଙ୍କ ମଧ୍ୟ ଜନ୍ମ। ଏଇ ଦିନ ଶ୍ରୀମନ୍ଦିରରେ ସୁଦର୍ଶନ ବିଜେ, ସର୍ବତ୍ର ରାଧାଷ୍ଟମୀ ବ୍ରତ। ଦୁଇଟି ଅଷ୍ଟମୀ ଗୋଟିଏ ମାସରେ ଦୁଇ ପକ୍ଷରେ, କୃଷ୍ଣ ପକ୍ଷରେ ଶ୍ରୀ କୃଷ୍ଣ ଭଗବାନଙ୍କର ଜନ୍ମ ଏବଂ ଶୁକ୍ଳ ପକ୍ଷରେ ରାଧାରାଣୀଙ୍କର ଜନ୍ମ। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି, ବଇଁଶୀ ଡାକେ ଯାହାଙ୍କୁ କରି ସରଧା। ରାଟି ଜୀବର ମର୍ମ, ଧା ଅଟଇ ପରମ, ଏକ ବିଂଶ ଶସ୍ତ୍ର ଛସେ ମାରନ୍ତି କୁଦା। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ସନ୍ଥ ଅଭିରାମ ପରମହଂସଙ୍କ କଥାରେ। ରାଧା, ରାଟି ଜୀବ, ଧା ପରମ, ଏ ଯୁଗଳ ମୂର୍ତ୍ତି ଦୁଇ ଜଣ। ତେଣୁ ଜଣେ କୃଷ୍ଣ ପକ୍ଷରେ, ଜଣେ ଶୁକ୍ଳ ପକ୍ଷରେ, ଏ ଉଭୟଙ୍କର ପୂଜାରେ ରାଧାଷ୍ଟମୀ ବ୍ରତ, ଶ୍ରୀମନ୍ଦିରରେ ରାଧାଷ୍ଟମୀ ବ୍ରତ। କଥା ଆସେ ମା ରାଧାରାଣୀଙ୍କ ଭଳି, ରାଧାଙ୍କ ଭଳି ଆଉ କେହି ହେଇପାରନ୍ତିନି। ସତ୍ୟ, ତ୍ରେତା, ଦ୍ୱାପର, କଳି। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଅବତାର ନେଇ ଭଗବାନ ଅବତରଣ କରନ୍ତି ମର୍ତ୍ତ୍ୟଧାମକୁ। ସତ୍ୟ ଯୁଗରେ ନୃସିଂହ ରୂପରେ ଭଗବାନ ଜଗନ୍ନାଥ ଅବତାର ନେଲେ, ଶକ୍ତି ରୂପରେ ଆସିଲେ ମହାପ୍ରଭୁ ଲକ୍ଷ୍ମୀ, ଶକ୍ତି ରୂପରେ ମାଳତୀ ରୂପରେ ଆସି ପହଞ୍ଚିଲେ। ଏବଂ ତ୍ରେତୟାରେ ଭଗବାନ ଶ୍ରୀରାମ ରୂପ ନେଲେ, ଆସିଲେ କିଏ ସେ ଲକ୍ଷ୍ମୀ ମହାରାଣୀ ସୀତା ମହାରାଣୀ ରୂପରେ। ଏବଂ ଦ୍ୱାପର ଯୁଗରେ ଯେତେବେଳେ ଆସିଲେ, ସେତେବେଳେ ରାଧା ରୂପରେ ଆସିଲେ। ଏଇ କଥାରେ ଏକ ପ୍ରସଙ୍ଗ ଥାଏ, କିମ୍ବଦନ୍ତୀ ଥାଏ, କେତେ ଗୁଡ଼ିଏ କଥାରେ ଅଛି। ଯଦିଓ କୌଣସି ପୁରାଣର ବର୍ଣ୍ଣିତ କଥାଟି ତାହା ମଧ୍ୟ ଯଥାଯୋଗ୍ୟ ମନେ ହୁଏ। କଥା ଆସେ ତ୍ରେତୟା ଯୁଗରେ ସୀତା ଠାକୁରାଣୀଙ୍କୁ ଦେଖି ମା ଜାନକୀଙ୍କର ସୀତା ଶାନ୍ତି ସମାହିତା ଯେଉଁ ଶକ୍ତିକୁ ଏବଂ ପ୍ରୀତିକୁ, ମୈତ୍ରୀକୁ ଇଏ ସବୁ ଲକ୍ଷ୍ୟ କରି ହନୁମାନ ଦିନେ ଭାବିଲେ, ଅର୍ଥାତ୍ ଖାଦ୍ୟ ପରସିଲା ବେଳେ, ଆହା, ଏଭଳି ଜଣେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର କେଡ଼େ ଭାଗ୍ୟବାନ ନୁହନ୍ତି, ଏଭଳି ଜଣେ ସ୍ତ୍ରୀ ମୋ ଭାଗ୍ୟରେ ଜୁଟନ୍ତାନି, କିଛି ନହେଲେ ନାହିଁ ଗଣ୍ଡେ ହାତ ରନ୍ଧା ତ ଖାଇପାରନ୍ତି, କାରଣ ଆଜନ୍ମ ବ୍ରହ୍ମଚାରୀ, ହାତ ରନ୍ଧା ତ ଖାଇପାରନ୍ତି। ଭଗବାନ ସେତିକି ବେଳେ ମୁରୁକି ହସି ଦେଇଥିଲେ, ଏ ଜନ୍ମରେ ନୁହେଁ ହନୁମାନ, ଦ୍ୱାପର ଯୁଗରେ ତୁମେ ଚନ୍ଦ୍ରସେନା ହେଇ ଜନ୍ମ ନେବ ଏବଂ ଯିଏ ସୀତା ସେ ଜନ୍ମ ନେବେ ରାଧା ରୂପରେ। ତାହିଁ ହେଲା ରାଧା ରୂପରେ ଜନ୍ମ। ଅର୍ଥାତ୍ କଥା ଆସେ ରାଧାଷ୍ଟମୀ ଦିନ ଯମୁନା ନଦୀରେ ପଦ୍ମ ପତ୍ର ଉପରେ ମା ଲକ୍ଷ୍ମୀ ଆସି ବିରାଜମାନ କରିଦେଇଛନ୍ତି। ଏପଟେ ପହଞ୍ଚି ଯାଇଛନ୍ତି ବୃଷଭ। ଯେତେବେଳେ ଦେଖୁଛନ୍ତି, ସମସ୍ତେ ଆସି କହିଛନ୍ତି ଗୋଟେ ସୁନ୍ଦର କନ୍ୟାଟିଏ, ସୁନ୍ଦର କନ୍ୟାଟି ହୀରାର କଣ୍ଢେଇ ଭଳି ଦେଖାଯାଉଛି। ବୃଷଭାନୁ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ନେଇ ପଳେଇ ଆସିଛନ୍ତି, ସେତେବେଳେ କୀର୍ତ୍ତିଦାଙ୍କୁ ଆଣି ଦେଇଛନ୍ତି, ତାଙ୍କ ପତ୍ନୀ କୀର୍ତ୍ତିଦା। କୀର୍ତ୍ତିଦା ପାଇଯାଇଛି ଛୁଆଟିକୁ, ଅତି ଆନନ୍ଦ ସହକାରେ ନାମକରଣ କରିବାକୁ ଡାକିଛନ୍ତି ଦୁର୍ବାସା ଋଷିଙ୍କୁ। ଅଭିମନ୍ୟୁ ସାମନ୍ତ ସେହାର ସୁନ୍ଦର ଭାବରେ କହନ୍ତି, ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀଗୋପେଶ୍ୱର ସେବା ଫଳେ ଉଦର ସାଗରରୁ ପରମ ମହାଲକ୍ଷ୍ମୀଙ୍କୁ ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ର ରଶ୍ମି ରସ ଅଗ୍ନି ବୀଜ ଅଧିକା ଘେନି ରାଧିକା ନା ଦେଲେ ତ ନାମକରଣ ହେଇଗଲା ଅଗ୍ନି ବୀଜରୁ। ସୁନ୍ଦର କଥା, ନାମ ହେଇଗଲା ରାଧା। ରାଧାଙ୍କୁ ପାଳନ କଲେ କୀର୍ତ୍ତିଦାଙ୍କ ଶଙ୍କର ସେବା ଏବଂ ଯାହା ସେବା ସେ ଦିନର ଅର୍ଥ ଯେଉଁଦିନ ପ୍ରାପ୍ତି ହେଲେ ମା ରାଧାରାଣୀ, ସେ ହେଉଛନ୍ତି ସେଦିନ ଥିଲା ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଯିଏକି ରାଧାଷ୍ଟମୀ। ଆଉ ସେଇଦିନ ଦୁର୍ବାଷ୍ଟମୀ ମଧ୍ୟ, ଦୁବଙ୍କ ଉତ୍ପତ୍ତି ମଧ୍ୟ ସେଇଦିନ ସାଗର ମନ୍ଥନରେ। ଏଇ ଅଷ୍ଟମୀ ତିଥିଟି ଏତେ ମହାନ ତିଥି। ସାଗର ମନ୍ଥନରୁ ଦୁବଙ୍କ ଉତ୍ପତ୍ତି, ଭଗବାନଙ୍କ ଜଙ୍ଘରୁ ଲୋମ ଉପୁଡ଼ିଯିବା ଆଉ ତାହା ସମୁଦ୍ର କୂଳରେ ରହିବା, ସମୁଦ୍ର ଜଳରାଶିରେ ତାହା ନୀଳ ପଡ଼ିବା ଏବଂ ତାହା ଦୁବରେ ପରିଣତ ହେବା, ଅମୃତର ସେଠାରେ ବିନ୍ଦୁ ପଡ଼ିବା ଏବଂ ସେ ଅମର ହେଇଯିବା, ଭଗବାନଙ୍କ ମସ୍ତକରେ ସ୍ଥାନ ପାଇବା। ଦୁବ ଜଗନ୍ନାଥ ଟାହିଆ ଦୋହଲେଇ ଗଲାବେଳେ ମସ୍ତକରେ ଦେଖିବେ ଦୁବ। ତେଣୁ ଇଏ ସମସ୍ତ ଦୁର୍ବାଷ୍ଟମୀ ମଧ୍ୟ କୁହାଯାଏ। ସେଦିନ ମୁଖ୍ୟ ରାଧାରାଣୀ। ଆଉ ରାଧାରାଣୀଙ୍କ ବ୍ରତ, ରାଧାରାଣୀଙ୍କ ବ୍ରତ କ'ଣ ନା, ଯେତେବେଳେ ଅଷ୍ଟ ପାଟବଂଶୀ ସମସ୍ତେ ଭଗବାନଙ୍କ ସେବା କରନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଖରେ ଥାଏ ରାଧା। ତେଣୁ ଦିନେ ଚିନ୍ତା କଲେ, ଇଏ କ'ଣ ରାଧା ଏମିତି କରିଛି ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ, କାହିଁକିନା ରାଧା ପରି ରାଧା ସିନା, ନାରୀ ମାତରକେ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା। ଅର୍ଥ ସେ ଏକମାତ୍ର ରାଧା ଜଣେ, ସମସ୍ତେ ପିତ୍ତଳ ହେଲେ ସେ ହେଉଛନ୍ତି ସୁନା। ଚିନ୍ତା କଲେ କ'ଣ କରାଯିବ। ଶେଷକୁ ଉପାୟ ନ ପାଇ ଅଷ୍ଟପାଟବଂଶୀ ରୁକ୍ମିଣୀ ସତ୍ୟଭାମା ସମେତ ରାଧାରାଣୀଙ୍କ ପୂଜା ଅର୍ଚ୍ଚନା କରିବାରେ ଲାଗିଲେ, ତାଙ୍କ ଉଦ୍ଦେଶ୍ୟରେ ପୂଜା କଲେ। ଯେତେବେଳେ ରାଧାରାଣୀଙ୍କ ପୂଜା କଲେ, ସେ କ'ଣ କରିଛନ୍ତି ଯାହାଫଳରେ କି ତାଙ୍କ ଆମ ପତିଙ୍କ ମୁହଁରେ ତାଙ୍କ କଥା, ତେଣୁ ଆମେ ତାଙ୍କୁ ସେଇଭଳି ପୂଜା କରିବୁ। ଏଇ ଉଦ୍ଦେଶ୍ୟରେ ଯେତେବେଳେ ରାଧାଙ୍କୁ ପୂଜା କଲେ, କିନ୍ତୁ ରାଧାରାଣୀଙ୍କ ପୂଜା ଏକ ଅଭିନ୍ନ ପୂଜା। ଯେ କେହି ରାଧାରାଣୀଙ୍କ ପୂଜା ଏକୁଟିଆ କରନ୍ତି ନାହିଁ, ଅର୍ଥାତ୍ ରାଧାଙ୍କ ସହିତ କୃଷ୍ଣଙ୍କ ମିଳନ, ରାଧା କୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କ ପୂଜା ହିଁ କରାଯାଏ। ଏକୁଟିଆ ରାଧାଙ୍କ ପୂଜା କୌଣସିଠାରେ ନାହିଁ। ତେଣୁକରି ରାଧାକୃଷ୍ଣଙ୍କୁ ଏହି ବ୍ରତରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଯିଏ ରାଧାକୃଷ୍ଣ ଉଭୟଙ୍କୁ ପୂଜା କରିବ ସେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସ୍ଥାନ ପାଇବ, ବୈକୁଣ୍ଠ ଲୋକକୁ ଗମନ କରିବ। ଏହା ହିଁ ହେଉଛି ରାଧାଷ୍ଟମୀର ଏକ ମହତ୍ଵ। କଥା ତ ଅନେକ, କିନ୍ତୁ ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ଜୟ ଶ୍ରୀ ରାଧେ।